ପବିତ୍ର ଗାନ୍ଧି ଜୟନ୍ତୀ ଉପଲକ୍ଷେ ଟିଲ୍ଲୋ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଭଦ୍ରକ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 155ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଟିଲ୍ଲୋ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସଂଗ୍ରାମ କେଶରୀ ଜେନାଙ୍କ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା 2024 କାର୍ଯ୍ୟକ୍ରମ ପ୍ରବଳ ଉତ୍ସାହର ସହ ପାଳନ କରାଯାଇଛି। ଆମ କ୍ରାନ୍ତିଧାରା ପ୍ଲସ୍ର ଭଦ୍ରକ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ପ୍ରସ୍ତୁତ କରିଥିବା ରିପୋର୍ଟ ଆଧାରରେ ଏହି ପଞ୍ଚାୟତର ସମ୍ମିଳନୀ କକ୍ଷରେ ପ୍ରଥମେ ଗାନ୍ଧୀଙ୍କର ଫଟୋରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଉପସ୍ଥିତ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସ୍ଥାନୀୟ ସରପଞ୍ଚ ଶ୍ରୀ ଜେନା ପ୍ରଥମେ ଆଜିକା ଦିବସର ତାତ୍ପର୍ଯ୍ୟ ଓ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହାପରେ ପ୍ରଥମରୁ ଶେଷ ଯାଏ ନିଜେ ସରପଞ୍ଚ ଝାଡ଼ୁରେ ସଫା, ଶିଉଳି ଛଡ଼ାଇବା, ବ୍ଲିଚିଂ ପାଉଡ଼ର ସିଞ୍ଚନ, କୋଦାଳରେ ଆବର୍ଜନା ସଂଗ୍ରହ କରି ରଖିବା, ଗ୍ୟାସ୍ କଟର ଦ୍ୱାରା ଘାସ ଓ ଅନାବନା ଗୁଳ୍ମ କାଟି ସଫା କରିବା ଆଦି କାର୍ଯ୍ୟ କରିଥିବା ବେଳେ ସେଠାରେ ଉପସ୍ଥିତ ପଞ୍ଚାୟତ କର୍ମଚାରୀ, ଯୁବ ସମାଜସେବୀ ଓ ମହିଳାମାନେ ଉତ୍ସାହର ସହିତ ସରପଞ୍ଚଙ୍କୁ ସହଯୋଗ କରିବାକୁ ଆଗେଇ ଆସି ପଞ୍ଚାୟତ ପରିସର ଓ ମୁଖ୍ୟ ଫାଟକର ବାହାର ପର୍ଯ୍ୟନ୍ତ ସଫାସୁତୁରା କରିଥିଲେ। ଏହାପରେ ସରପଞ୍ଚ ଶ୍ରୀ ଜେନାଙ୍କ ସଭାପତିତ୍ୱରେ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫେଲୋସିପ୍ ଆନୁକୂଲ୍ୟରେ ପ୍ରୋଗ୍ରାମ ମ୍ୟାନେଜର ସାବିତ୍ରୀ ବିଶ୍ୱାଳଙ୍କ ସଂଯୋଜନାରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ HIV AIDS ଓ STI ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ସଚେତନ କରାଇଥିଲେ। ଫେଲୋସିପ୍ର କାଉନସିଲର ଦିବ୍ୟରଞ୍ଜନ ସାହୁ ଅନ୍ୟମାନେ ସହଯୋଗ କରିଥିଲେ। ଏଥିରେ ସରପଞ୍ଚ ସଂଗ୍ରାମ କେଶରୀ ଜେନା, PEO ସମୀକ୍ଷା ତ୍ରିପାଠୀ, ୱାର୍ଡ଼ ସଭ୍ୟ ସୁଧାକର କୁଅଁର, ଫେଲୋସିପ୍ର ସାବିତ୍ରୀ ବିଶ୍ୱାଳ, ଦିବ୍ୟରଞ୍ଜନ ସାହୁ ଓ ଅନ୍ୟ 3 ଜଣ ମଞ୍ଚାସୀନ ଥିଲେ ଏବଂ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜିତ ପଢ଼ିଆରୀ, ପୂର୍ଣ୍ଣଚନ୍ଦ୍ର ବାରିକ, ଯମୁନା ସାହୁ, ଧନେଶ୍ୱର ସାହୁ, ଭାରତୀ ଧଳ, ସୁନାସିନୀ ସେଠୀ, ଜବା ଟୁଡୁ, ରମେଶ ପେଡା ଓ ବିଭିନ୍ନ ଗ୍ରାମରୁ ଆସିଥିବା ଯୁବ ସମାଜସେବୀ ପରଶୁରାମ ସାହୁ, ରମାକାନ୍ତ ପାଣିଗ୍ରାହୀ, ସଞ୍ଜୟ ସାମଲ, ସୁଶାନ୍ତ ସାହୁ, ମାଧବାନନ୍ଦ ବିଶ୍ୱାଳ, ପ୍ରଦୀପ କୁମାର ପଢ଼ିଆରୀ, ଧନେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ଜେନା, ଦୋଳଗୋବିନ୍ଦ ଲେଙ୍କା, ମନୋଜ ଜେନା, ସୁରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ପଞ୍ଚାୟତ ପରିସରକୁ ପରିଷ୍କାର କରିବାରେ ଉତ୍ସାହର ସହ ସହଯୋଗ କରିଥିଲେ। ଏବେ ଆସନ୍ତୁ ଶୁଣିବା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସରପଞ୍ଚ ସଂଗ୍ରାମ କେଶରୀ କ'ଣ କହୁଛନ୍ତି।
ଆପଣ ପରିଚୟ କ'ଣ?
ମୁଁ ସଂଗ୍ରାମ କେଶରୀ ଜେନା, ଟିଲ୍ଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ, ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏକ ପବିତ୍ର ଦିବସ। ଆଜି ଆମ ଭାରତର ଜନକ ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି 155ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଭାରତବର୍ଷରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଘରେ ଘରେ ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ସହିତ ଗାନ୍ଧୀଙ୍କର ବାର୍ତ୍ତାକୁ ଆମେ କାର୍ଯ୍ୟକାରୀ କରୁଅଛୁ। ଆଜିର ଏହି ଦିବସରେ ଆମେ ପଞ୍ଚାୟତ ପରିସରକୁ ସଫାଇ କରିବା ସହିତ ଏବଂ ଆଜି ଗୋଟେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ପରିସରରେ ରଖିଅଛୁ ଏବଂ ସମସ୍ତଙ୍କୁ ସ୍ୱଚ୍ଛତାରେ ରହିବା ପାଇଁ ପରାମର୍ଶ ଦେଉଅଛୁ ଏବଂ ପଞ୍ଚାୟତର ସ୍ୱଚ୍ଛତା କିପରି ବଜାୟ ରହିବ ସେ ବିଷୟରେ ଆମେ ଯତ୍ନବାନ ଅଛୁ।
ଲୋକମାନଙ୍କ ଭିତରେ କେମିତି ଆପଣ ଉତ୍ସାହ ଦେଖୁଛନ୍ତି?
ଲୋକମାନେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି ଏବଂ ଆଗେଇ ଆସୁଛନ୍ତି।
ଧନ୍ୟବାଦ।